ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକରେ ମରୁଡ଼ି ସ୍ଥିତି। ଚଳିତ ଖରିଫ ଋତୁରେ 150ରୁ 160 ମିଲିଲିଟର କମ୍ ବର୍ଷା ହୋଇଛି। ଗତବର୍ଷ 1051 ମିଲିଲିଟର ବର୍ଷା ହୋଇଥିବା ବେଳେ ଏବର୍ଷ ବର୍ତ୍ତମାନ ସୁଦ୍ଧା 884 ମିଲିଲିଟର ବର୍ଷା ହୋଇଛି। ଜୁଲାଇ ଓ ଅଗଷ୍ଟରେ ବର୍ଷାର ପରିମାଣ ଠିକ୍ ଥିଲାବେଳେ ସେପ୍ଟେମ୍ବର ଓ ଅକ୍ଟୋବରରେ ବର୍ଷାର ପରିମାଣ କମ୍ ହେତୁ ଢିପ ଜମିରେ ହୋଇଥିବା ଧାନ ଚାଷ ମରିବାକୁ ବସିଲାଣି। ବର୍ଷା କମ୍ ହେତୁ କପା ଗଛଗୁଡ଼ିକ ଝାଉଁଳି ପଡ଼ୁଥିବା ବେଳେ ଫୁଲ ଫଳ ଝଡ଼ିଯାଉଛି। ତେଣେ କୃଷି ବିଭାଗ ସହ ପରାମର୍ଶ କରିବା ପାଇଁ ଚାଷୀଙ୍କୁ ଅନୁରୋଧ କରିଛନ୍ତି ପାଟଣାଗଡ଼ ଅତିରିକ୍ତ କୃଷି ଅଧିକାରୀ।
ଚାଷବାସ ତ ଭଲ୍ ହେଇଥିଲା ଆଜ୍ଞା, କିନ୍ତୁ ପହେଲାରୁ ନିଅଣ୍ଟିଆ, ଏ ବର୍ଷ ନିଅଣ୍ଟିଆ ବର୍ଷା, ନିଅଣ୍ଟିଆ ବର୍ଷା ହେଲେ ବି ଚାଷଟା ଭଲ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେନ୍ ବର୍ଷା ଛାଡ଼ିଦେଲା ପରେ ପରେ ଯେନ୍ ଗରମ ପାଗଟା ଅଛେ, ଗରମ ପାଗ ଲାଗି ବିଭିନ୍ନ ପ୍ରକାର ରୋଗ ଲାଗିଯାଉଛେ। ଚକଡ଼ା ଲାଗୁଛେ, ନେକ୍ ବ୍ଲାଷ୍ଟ ଲାଗୁଛେ, ତାପରେ ବିଭିନ୍ନ ପ୍ରକାର ରୋଗ ଲାଗୁଛେ, ଯେନ୍ଟାକି ଗୋଟେ ରୋଗ ଲାଗି ଔଷଧ ଦେଲା ପରେ ଆର୍ ଗୋଟେ ରୋଗ ଲାଗୁଛେ, ଯେନ୍ଟାକି ଆମକୁ ପୁରା ହତାଶ କରିଦେଲାନ।
ପାଏନ୍ ତ ଟିକେ କମ୍ ବର୍ଷିଲା ଆଜ୍ଞା, ଇଟା ଔଷଧ ଦେଇ ଦେଇ ଅଥା ହେଇଯାଉଛୁଁ। ତିନି ଥର ଚାରି ଥର ଔଷଧ ଦେଲୁନ। ସରକାର କେନ୍ତା କେନ୍ତା କର୍ବା ଯେ ଟିକେ ତାର୍ ଟିକେ ବ୍ୟବସ୍ଥା କରୁନ୍ ଆଜ୍ଞା।
ହଁ, ଏବେ ଯେହେତୁ ଦେଖିବେ ଏଇ ଟାଇମ୍ରେ ଆମର ଯେନ୍ ଚକଡ଼ା ପୋକଟା ଯେନ୍ଟା, ସେଟା ଟିକେ ମାନେ ବେଶୀ ହେବାର ସମ୍ଭାବନା ବି ଥିସି। ଆଉ କେତେ ଜାଗାରୁ ସେ ଚକଡ଼ା ପୋକ ମାନେ ହେବାର ଚାଷୀମାନେ ବି ଆମକୁ କହୁଛନ୍। ତ ସେମାନେ ଯଦି ଟାଇମ୍ ଯଦି ସେ ପେଷ୍ଟିସାଇଡ଼୍ ସେମାନେ ୟୁଜ୍ କଲେ ତ ସେଟା କମି ବି ଯାଉଛେ। ଆମକୁ ଯେତେ ରିପୋର୍ଟ ହେଇଛେ, ଧାନ ଏମିତି ମରବାର୍ କେସ୍ ତ କେନ୍ସି ନି ଆବାର୍ ତେଲ୍, ମାନେ ପାଣି ବର୍ଷା କମ୍ ହେବାର୍ ଯୋଗୁଁ। ବାକି ଯଦି ଆମେ ନର୍ମାଲ୍ ଆମର ଯେନ୍ ରେନଫଲ୍ ରିପୋର୍ଟଟା ବି ଦେଖ୍ମା, ତ ରେନଫଲ୍ଟା କମ୍ ଅଛେ। ଆମର ଗଲା ବର୍ଷ ତୁଳନାରେ ଇ ବର୍ଷ ରେନଫଲ୍ଟା କମ୍ ଅଛେ। ଯେନ୍ତା ଗଲା ବର୍ଷ ଆମର୍ 1051 mm ହେଇଥିଲା, ମାନେ ଅକ୍ଟୋବର ଯାଏଁ, ବାକି ଇଥର ସେଟା 884 mm ହେଇଛେ। ତ ସେଇଟା ବର୍ଷାଟା କମ୍ ହେଇଛେ। ବାକି ଯେନ୍ଟା ଆପଣ କହୁଛନ୍ କି କମ୍ ଯେନ୍ କ୍ଷତି ହେଇଛେ, ସେ ଜିନିଷ ରିପୋର୍ଟଟା ଆମନ୍କେ ନିଆବାର୍।